ଇଏ ସ୍ପାଇସ୍ ଅପ୍ ଆଉ ଅମୁଲ କୁଲ କରିବା ହେଇଯାଇଛି ଭାତ। ଆଉ ଆଜି ବ୍ରେକଫାଷ୍ଟରେ ଖାଇବା ଇଟିଲି ତରକାରୀ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମର୍ଣ୍ଣିଂରୁ ଆପଣମାନେ କ'ଣ କ'ଣ ଖାଇଲେଣି? ଆଉ ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଭଲରେ ଥାଆନ୍ତୁ। ତ କ'ଣ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତ ମୁଁ ତ ଏପର୍ଯ୍ୟନ୍ତ କିଛି ଖାଇନି, ଆଉ କିଛି ସମୟ ପରେ ପିଲା ପଳେଇ ଆସିବେ। ତ ମୁଁ ପଠେଇଥିଲି ଜଣଙ୍କ ହାତରେ ଇଟଲି ତରକାରୀ ଆଣିବା ପାଇଁ। ତ ମୁଁ ଦେଖୁଛି, ଆଉ ପୋଟଳ ମଧ୍ୟ ଆଣିବା, ରୋଷେଇ କରିବା। ତ କିଛି ନଥିଲା ପରିବା, କାଲି ଘରୁ ଆସିଛି। ତ ଠିକ୍ ଅଛି, ଦେଖାଉଛି କ'ଣ ଆଜି ଖାଇବାରେ ହେଉଛି। ଖାଇବାକୁ ଯିବା ପୂର୍ବରୁ କାଲିର ଗୋଟେ କ୍ଲିପ୍ସ ଆପଣଙ୍କୁ ଦେଖେଇବି। କାଲି ଆମେ ମର୍ଣ୍ଣିଂରେ ବହୁତ ସାରା ଆଇଟମ୍ ଖାଇଥିଲି, କିନ୍ତୁ ସେ ତାକୁ କାଲି ଭିଡ଼ିଓ ବହୁତ ଲଙ୍ଗ୍ ହେବ ବୋଲି ଆପଣଙ୍କୁ ଦେଖେଇ ପାରିନଥିଲି। ତ କାଲିର କିଛି କ୍ଲିପ୍ସ ଆପଣ ଦେଖିପାରିବେ କାଲିର ଘରେ। ଆଜି ଦେଖାଉଛି, କାଲିର କିଛି କ୍ଲିପ୍ସ ଦେଖାଉଛି, ଦେନ୍ ଆଜି ଦେଖାଉଛି କ'ଣ ଖାଉଛି। ସ୍ପେଶିଆଲ ଖାଇବା ଆସିଛି, ବର୍ଥଡ଼େ, ବୋଉର ବର୍ଥଡ଼େ ଯେହେତୁ ଭଲସେ ଖାଇବା ପିଇବା। ତ ଠିକ୍, ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଆଉ ଏସବୁ କୋଲ୍ଡ ଡ୍ରିଙ୍କସ୍ ବି ଆପଣଙ୍କ ପାଇଁ। ତ ଠିକ୍ ଅଛି, ତ ଖାଇ ନେବା। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି ଆଜି ଦିନ ସାରା କ'ଣ କ'ଣ ହେଉଛି। ଇଏ ସ୍ପାଇସ୍ ଅପ୍ ଆଉ ଅମୁଲ କୁଲ ଆପଣମାନଙ୍କ ପାଇଁ। ତ କାଲିର କ୍ଲିପ୍ସ ଦେଖିଲେ, ଭାବୁଛି ବହୁତ ହିଁ ଏନ୍ଜୟ କରିଥିବେ। ଆଉ ଆଜି ବ୍ରେକଫାଷ୍ଟରେ ଖାଇବା ଇଟିଲି ତରକାରୀ। ଆଜି ଆଉ ଗୋଟେ ଦୋକାନରୁ ଆଣିଛି। ଆଉ ଏତେ ବ୍ୟସ୍ତ, ଏଇଠି ବାହାରେ ବାହାରେ ଖାଇଦେବା। ତ ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଚଳିବ, ଟେଷ୍ଟ କାଫି ଭଲ ଅଛି। ତ ଖାଇଦେବା ଫଟାଫଟ। ଖାଇକି ପିଲାଙ୍କୁ ପଢ଼େଇବା। ତ ଆପଣମାନେ ଆଜି କ'ଣ ଖାଇଲେଣି ମର୍ଣ୍ଣିଂରୁ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇସାରି ପିଲାଙ୍କୁ ପଢ଼ାଇ କଥା ହେଉଛି। ଦେଖିଲେ ତ ମୁଁ ଖାଇଲି ଇଟଲି ତରକାରୀ। ତ ଏବେ ବି ଯିବା ପିଲାଙ୍କୁ ପଢ଼େଇବା। ପିଲାମାନେ ଆସିଗଲେଣି, ତ ପଢ଼େଇ ସାରି ଆପଣଙ୍କ ସହିତ କଥା ହେଉଛି। ପିଲାମାନେ ଏବେ ଗଲେ ଆଉ ବହୁତ ଡେରି ହେଇଗଲାଣି। ଯିବା ଫଟାଫଟ ତରକାରୀ କରିଦେବା। ଭାତଟା ମୁଁ କରିକି ରଖିଦେଇଥିଲି, ଖାଲି ପୋଟଳ ତରକାରୀ ହିଁ କରିବା। ଏକାଠିଆ କଥା, ଏତେ କଥା କରି ଖାଇବାକୁ ଇଚ୍ଛା ହେଉନି। ଅଳ୍ପ ଟିକେ କରି ଖାଇଦେଲେ ହେବ, କାହିଁକିନା ସମୟ ହିଁ ମିଳୁନି। ଆଉ ଏତେ ଜୋରେ ଖରା ଗରମ ହେଉଛି, ଦେହ ମୁଣ୍ଡ କ'ଣ ହେଇଯାଉଛି। ତ କାଲି ତ ଖରାରେ ଯାଇକି ଦେହ କ'ଣ ହେଉଥିଲା, ଆଜି ଜମା ଦେହ ଭଲ ଲାଗୁନି। ତ ଫଟାଫଟ ଯିବା, ଟିକେ ସେମିତି ରୋଷେଇ କରିଦେବା। ଆଜି କରିବା ପୋଟଳ ଆଉ ଆଳୁ ତରକାରୀ। ବଡ଼ି ଏତେ ଡେରି ହେଇଥିଲା, ସେଥିପାଇଁ ପୋଟଳ ଆଳୁ ମୁଁ ମିଶେଇକି ଭାଜି ଦେଉଛି। ତାକୁ ଅଲଗା ଅଲଗା ଭାଜେ ସବୁବେଳେ, ବଟ୍ ଆଜି ମିଶେଇକି ଭାଜି ଦେଉଛି। ତ ଭଜା ଏବେ ଷ୍ଟାର୍ଟ ହେଲା, ସେ ଧୀରେ ଧୀରେ ଭାଜି ହେବ। ତ ତା ଭିତରେ ମୁଁ ମସଲା ଫସଲା ଅଳ୍ପ ଟିକେ ଛେଞ୍ଚି ନେଇଛି। ଆଜି ଟମାଟୋ ଫମାଟୋ ସରିଯାଇଛି, ତ ସେମିତି ହିଁ ଅଳ୍ପ ଟିକେ ପୋଟଳ କଷା ତରକାରୀ ଟାଇପ୍ର କରିଦେବା। ଆଉ ଭାତ ହେଇସାରିଛି, ସରିଗଲେ ଖିଆ ହେବ। ତ ତରକାରୀ ସରିଗଲେ ମୁଁ ଆପଣଙ୍କୁ ଦେଖାଉଛି। ତ କେମିତି ରୋଷେଇ ସରିଲା, ଏବେ ଯିବା ଫଟାଫଟ ଖାଇବା। ମୁଁ ଭାତ ବାଢ଼ୁଛି। ତ ହେଇଯାଇଛି ଭାତ ଆଉ ପୋଟଳ ତରକାରୀ। ତ କଷା ଟାଇପ୍ର ହେଇଛି, ଟିକେ ଝୋଳ ଅଛି। ତ ଖାଇ ନେବା, ଜୋର ଭୋକ। ପୁରା ଗ୍ରେଭିଟା ମସ୍ତ ହେଇଛି। ତ ଇଏ ଆପଣମାନଙ୍କ ପାଇଁ। ବହୁତ ସୁନ୍ଦର ବାସ୍ନା ଆସୁଛି। ତ ମୁଁ ଖାଇ କହୁଛି କେମିତି ଲାଗୁଛି। ସତରେ ଆମେଜିଂ, ତରକାରୀ ବହୁତ ସୁନ୍ଦର ହେଇଛି। ତ ଆଜି ପୁରା ଖାଇବା ଜମିଯିବ। ତ ଆପଣମାନେ କ'ଣ ଖାଇଛନ୍ତି ଆଜି ଲଞ୍ଚରେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଖରା ବହୁତ ଜୋର ହେଉଛି, ଭଲସେ ଖାଆନ୍ତୁ, ପ୍ରପର୍ ପାଣି ପିଅନ୍ତୁ। ଯୁଆଡ଼େ ବି ଖରାରେ ବାହାରକୁ ବାହାରୁଛନ୍ତି, ସବୁବେଳେ ଛତା, ପାଣି ବୋଟଲ ଚଷମା ନେଇକି ଯାଆନ୍ତୁ, ଗାମୁଛା ଫାମୁଛା ମୁଣ୍ଡରେ ପକେଇ ଯାଆନ୍ତୁ, ଯେମିତି ବି ଯାଆନ୍ତୁ, ବଟ୍ ମୁଣ୍ଡକୁ ଡାଇରେକ୍ଟ ଖରାରେ ଜମା ବି ନିଅନ୍ତୁନି। ଖରାରୁ ବଞ୍ଚିବା ପାଇଁ କିଛି ନା କିଛି ଗୋଟେ ମୁଣ୍ଡରେ ପକାନ୍ତୁ। ଦହି ପାଣି, ପଖାଳ, ତୋରାଣି, ORS proper ପିଉଥାନ୍ତୁ। ତ ଠିକ୍ ଅଛି, ଖାଇ ନେବା, ଦେନ୍ ଖାଇସାରି ମୁଁ କଥା ହେଉଛି। ଖାଇବା ସାରି ଏବେ ହିଁ ଆସିଛି। 5 ମିନିଟ୍ ଖଣ୍ଡେ ଭାବୁଛି ରେଷ୍ଟ କରିବି, ବଟ୍ ତଳେ ନା ଶୋଇ ହେଉନି, ଏତେ ଜୋରେ ଗରମ ନା, ଶୋଇ ହିଁ ହେଉନି, ପୁରା ତାତି ଯାଉଛି ଗୋଡ଼ ହାତ। ତ କ'ଣ କରିବା, ତଥାପି ସେମିତି ଯାଉଛି ଚେୟାର ଉପରେ ବସି ସେମିତି ଅଳ୍ପ ଟିକେ ହିଁ ରେଷ୍ଟ କରିଦେବା 5 ମିନିଟ୍, ପିଲା ଆସିବେ ପଢ଼େଇବା। ଏତିକି କହି ରଖିବି, ବୋଉ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ପଠାଇଛନ୍ତି। ଆପଣମାନେ ଏତେ ମାତ୍ରାରେ ସମସ୍ତେ ୱିଶ୍ କରିଛନ୍ତି, ମାଆର ବ୍ଲେସିଂ କାମ, ସମସ୍ତେ ମାଆର ଶୁଭକାମନା କରିଛନ୍ତି। ତ ବୋଉକୁ ଆଜି ମୁଁ କହୁଥିଲି ଆଉ ସେ ବହୁତ ଖୁସି ସମସ୍ତଙ୍କ ପାଇଁ। ତ ଆପଣମାନେ ସମସ୍ତଙ୍କୁ ତା ତରଫରୁ ବହୁତ ବହୁତ ଭଲ ପାଇବା, ବହୁତ ବହୁତ ସ୍ନେହ। ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଆପଣମାନଙ୍କ ସମସ୍ତଙ୍କ ମାଆ ମାନେ ମଧ୍ୟ ବହୁତ ଖୁସିରେ ଥାନ୍ତୁ। ତ ସମସ୍ତେ ଭଲ ଥାନ୍ତୁ। ଜଣେ ଜଣେ କମେଣ୍ଟ କରିଥିଲେ କି ତାଙ୍କ ମାଆଙ୍କ ଦେହ ଭଲ ନାହିଁ ବର୍ତ୍ତମାନ, ଆଉ ସେ ହସ୍ପିଟାଲରେ ଅଛନ୍ତି। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଜଲ୍ଦି ମାଆଙ୍କ ଦେହ ଭଲ ହେଇଯାଉ, କାଳୀ ମା ଜଲ୍ଦି ହିଁ ମାଆଙ୍କୁ ଭଲ କରିଦିଅନ୍ତୁ, ତ ମା ଜଲ୍ଦି ହିଁ ଠିକ୍ ହେଇଯାଆନ୍ତୁ। ତ ଠିକ୍ ଅଛି, ଏମିତି ପରସ୍ପର ଭିତରେ ଆମମାନଙ୍କ ଭିତରେ ଭଲ ପାଇବା ଥାଉ, ଆମମାନେ ଗୋଟେ ଫ୍ୟାମିଲି। ତ ଏମିତି ଏମିତି ଆଗକୁ ଆମେ ବଢ଼ୁଥାଉ, ଏମିତି ମୋ ପରିବାରର ଗୋଟେ ପାର୍ଟ ହେଇକି ସବୁବେଳେ ଥାଆନ୍ତୁ। ଆପଣମାନଙ୍କୁ ମୁଁ ବହୁତ ବହୁତ ଭଲ ପାଏ, ଲଭ୍ you all. ଦେଖିବା ସାଇଡ଼୍ରେ ରାଜୁ ଆଉ କାହ୍ନା ଖେଳୁଛନ୍ତି, ତ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ଇଲୋ ବାପ, ଇଲୋ ବାପ, ପୁରା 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 ବାହୁବଳି ଆଉ ନୁହଁ। ଗୋଡ଼ରେ ପଡ଼ିବ ଧନ, ଗୋଡ଼ ପଡ଼ିବ, ଗୋଡ଼ ପଡ଼ିବ। ଇଲୋ ଇଏ ଏବେ ପୁଣି ବାହୁବଳି ନିଜ ଗାମୁଛାକୁ ସଜାଡ଼ି ଦେଲେ। ଆଜି କିଏ ପିନ୍ଧେଇ ଦେଇଛି ବାପା ତତେ ଗାମୁଛା? କିଏ ପିନ୍ଧେଇଛି ବା? ଛାଁ ପିନ୍ଧିଛୁ?
ଆସିଥିଲେ, ପଢ଼େଇଲି, ଏବେ ହିଁ ଗଲେ। ଆଉ ସନ୍ଧ୍ୟା ଦିଆ ସରିଯାଇଛି, ସବୁ କାମ ସରିଯାଇଛି। ଚାଲନ୍ତୁ ଯିବା ଗୋଟେ ଇଣ୍ଡିଭିଜୁଆଲ୍ ଟ୍ୟୁସନ୍। ଆଉ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଅଛି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ, ଆଉ ମୁଁ ରାତିରେ ଖାଉନି। ତ ମୁଁ ଇଭିନିଂରେ ହିଁ ସେଇ ଭାତ ଏତିକି ଖଣ୍ଡେ ଆଉ ଗୋଟେ ପୋଟଳ ତରକାରୀ, ତରକାରୀଟା ମେନ୍, ଆଉ ଭାତ ଟିକେ ଅଳ୍ପ ଏମିତି କରି ଖାଇ ଦେଇଛି, କାହିଁକିନା ରାତିରେ ଆଉ ଖାଇବି ନାହିଁ। ସୋ ରାତିରେ ଆଉ କିଛି ଖାଇବାର ନାହିଁ। ଏବେ ଯିବି ଟ୍ୟୁସନ୍। ତ ଟ୍ୟୁସନ୍ରୁ ଆସିକି ହିଁ ଆପଣମାନଙ୍କ ସହିତ କଥା। ଟ୍ୟୁସନ୍ ପାଇଁ ବାହାରୁଥିଲି, ଗୋଟେ ମଜା କଥା ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡଭ୍ର କଣ୍ଡିସନର୍। ଆକ୍ଚୁଆଲି କାଲି ଯେଉଁ ଘରକୁ ଯାଇଥିଲି, ବାପା ମୋତେ ଆସି କହୁଛନ୍ତି, ଫାଷ୍ଟ ବୋଉ କହିଲା, ଦେଖିଲୁ ମା, ଏ ଗୋଟେ ସାମ୍ପୋ ବାପା ଆଣିକି ଆଇଲେ, ଜମା ଆକୁ ମୁଣ୍ଡରେ ଲଗେଇଲା ବେଳକୁ ଜମା ଫେଣ ହେଉନି, ଭଲ ସାମ୍ପୋ ନୁହଁ। ମୁଁ କହିଲି, ବାପା କି ସାମ୍ପୋ ଆଣିଛନ୍ତି? ତାପରେ ମୁଁ ଉପରୁ ଖାଲି ଟିକେ ଦେଖିଲି ଡଭ୍। ମୁଁ କହିଲି, ଡଭ୍ ତ ଫେଣ ଫେଣ ହେବ, କ'ଣ ହେଉନି, ଆଉ ଫେଣ ତ ହେବା କଥା। ସେଇଠୁ ବାପା କହୁଛନ୍ତି, କେଜାଣି। ସେଇଠୁ ବୋଉ କ'ଣ, ବାପା ଆଣି ବୋଉକୁ ଦେଇଛନ୍ତି, ବୋଉ ତାକୁ କ'ଣ କରିଛି, ଚାରିଟା ଖଣ୍ଡେ ସାମ୍ପୋକୁ ଲଗେଇ ଦେଇଛି। ଗୋଟେ ଲଗେଇଛି, ପୁଣି ଗୋଟେ ଲଗେଇଛି, ପୁଣି ଗୋଟେ, ଚାରିଟା ଲଗେଇ, ତଥାପି ଫେଣ ବି ହେଉନି। ମୁଁ କହୁଛି, କ'ଣ ଗୋଟେ ଫେଣ ହେଉନି, ଖାଲି ତେଲୁଆ ତେଲୁଆ ବୋଳି ହେଉଛି ମୁଣ୍ଡରେ, ଆଉ ମୁଁ ଏଇଟା ଲଗେଇବିନି, ଆଉ ତୁମେ ନେଇଯାଅ। ସେଇଠୁ ବାପା ସବୁ ଟିକେ ଖଣ୍ଡେ ନେଇ ଲଗେଇଛନ୍ତି। ବାପା ଦେଖୁଛନ୍ତି ଭଲ ହେଉନି, ବାପା ବି ଥୋଇ ଦେଇଛନ୍ତି, କହୁଛନ୍ତି ନା ନା ନା, ଆମେ ନାଇବୁନୁ। ସେଇଠୁ ଆମ ଗୁନୁ କହୁଛି, ଦେଲୋ, ଗୋଟେ କି ସାମ୍ପୋ ଆଣିଛନ୍ତି, ଜମା ଭଲ ନୁହଁ। ତ ମୁଁ କହିଲି, ଆଣିଲେ ଟିକେ ଦେଖିବା। ଦେଖିଲା ଲେଖା ହେଇଛି ଡଭ୍ କଣ୍ଡିସନର୍। ମୁଁ କହିଲି, ବାପା, ଏଇ ବା କଣ୍ଡିସନର୍। ବାପା କହିଲେ, ତ ସାମ୍ପୋ ପ୍ୟାକେଟ୍ ଭଳିଆ ଦେଖାହେଉଛି। ମୁଁ ତାକୁ କହିଲି, ସାମ୍ପୋ ଦିଅ। ସେ ଲୋକଟା ବି ସାମ୍ପୋ ଦେଲା, ଦୋକାନୀ ବାଲା। ଆଉ ଇଏ କଣ୍ଡିସନର୍। ଆଉ ଆମେ ଏବେ ବାପା ପଢ଼ିଲେ, କହିଲେ, ହଁ ହଁ, କଣ୍ଡିସନର୍ ଲେଖା ହେଇଛି, ଆଉ ଆମେ ଆଉ ଜାଣିନୁ, ସାମ୍ପୋ ଭାବି ଦେଇଛୁ। ଆଉ ସେଇଠୁ ବୋଉ ବି ପଢ଼ିକି କହୁଛି, ହଁ, କଣ୍ଡିସନର୍ ଲେଖା ହେଇଛି, ଆଉ କଣ୍ଡିସନର୍ କ'ଣ ହୁଏ? ମୁଁ କହିଲି, ଏ ମୁଣ୍ଡରେ ସବୁ ସାମ୍ପୋ ଧୋଇ ସାରିଲେ ତାକୁ ଲଗାନ୍ତି। ମୁଁ କହିଲି, ହଁ, ସେ ସେଇଆ ଲେଖା ହେଇଛି, ଆଉ କଣ୍ଡିସନର୍ ଆଉ ସିଲ୍କି ସାଇନ୍ କରିବ ଲେଖା ହେଇଛି। ଆଉ ମୁଁ କହିଲି, ଆଉ ତୁମେ ସେଇଆ ବ୍ୟବହାର କରୁଛ, ଆଉ କହୁଛ କ'ଣ ନା ଫେଣ ହେଉନି। ସେଠୁ ମୋତେ କହୁଛନ୍ତି, ଆଉ ବୋଉ କହିଲା, ଆଉ ଆକୁ ତୁ ନେଇଯା, ତୁ ତୋର ଆମର ଘଟି ନଗେଇବୁ, ଆମେ କେହି ଆଉ ନାଇବୁନୁ। ସେଠୁ ମୁଁ କହିଲି, ହଉ ଛାଡ଼, ଦେଇଦିଅ। ମୁଁ ଗୋଟେ ତା ପକେଟ୍ ପୁରେଇ ନେଇ ଯାଇଥିଲି। ହସି ହସି ଗଡ଼ିବ। କଣ୍ଡିସନର୍କୁ ଆଣି ମୁଣ୍ଡରେ ସବୁ ଲଗେଇକିନା ପାଣି ଫାଣି ପକେଇ ଘଷୁଛନ୍ତି, ଜମା ଫେଣ ହେଉନି।
ତ ବାପା ବୋଉ ବହୁତ ହି ସରଳ, କାହିଁକିନା ସେମାନେ ଆଜିକାଲିର ପ୍ରଡ଼କ୍ଟ କେବେ ୟୁଜ୍ କରନ୍ତିନି। ଆଉ ସାମ୍ପୋ ପ୍ୟାକେଟ୍ ପଢ଼ି ଜାଣିଛନ୍ତି ସବୁ, ବଟ୍ ଏତେ ଆଉ ଧ୍ୟାନ ଦେଇ ପଢ଼ି ନାହାନ୍ତି, କାହିଁକିନା ପଢ଼ିଥିଲେ ଜାଣିଦେଇଥାନ୍ତେ କଣ୍ଡିସନର୍ କି କଣ୍ଡିସନର୍ଟା ଏଇ ୟୁଜ୍ ହୁଏ। ତ ମାନେ ଏମିତି ବି ଲେଖା ହେଇଛି ନା, silk smooth repair, intense repair ଲେଖା ହେଇଛି, ବୁଝିଯିବେ। କିନ୍ତୁ ଜିନିଷଟା ହେଉଛି କି ମାନେ ପଢ଼ି ନାହାନ୍ତି। ସାମ୍ପୋ ପ୍ୟାକେଟ୍ ଏତେ କଥା ବାହାରିଲାଣି ବୋଲି ସେଇ ପ୍ୟାକେଟ୍ ଭଳିଆ କଣ୍ଡିସନର୍ ଭଳିଆ ସେ ଜାଣିନାହାନ୍ତି। ଆଚ୍ଛା, ତ ତାଙ୍କ ଟାଇମ୍ରେ ଏଗୁଡ଼ା ସବୁ ଏତେ କଣ୍ଡିସନର୍ ହରିଆ ଏଗୁଡ଼ା ସବୁ ନଥିଲା, ସାମ୍ପୋ। ତ ଠିକ୍ ଅଛି, ଏମିତି ମଜାମସ୍ତି ଘରେ ଚାଲି ରହେ ସବୁବେଳେ। ତ ଏମିତି ସବୁବେଳେ ଆପଣମାନେ ମଧ୍ୟ ଖୁସିରେ ଥାଆନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନଙ୍କର ଚୁଟି ଝଡ଼ୁଛି କି? ଯଦି ଆପଣମାନେ ହେୟାର ଫଲ୍ ପ୍ରୋବ୍ଲେମ୍ରେ ତ ଆଜିକାଲି ସମସ୍ତେ ପୀଡ଼ିତ, କାହିଁକିନା ଚୁଟି ସମସ୍ତଙ୍କ ଝଡ଼େ, ମୋର ବି ଝଡ଼େ। ତ ଗୋଟେ କାମ କରିବା, ଏବେ ନା ମୁଁ ଗୋଟେ ବହୁତ ସୁନ୍ଦର ହେୟାର ଅଏଲ୍ ୟୁଜ୍ କରୁଛି ବହୁତ ଦିନରୁ। ସେଇଟା କିଛି ମାନେ ମାର୍କେଟରୁ କିଣା ନୁହଁ, ସେଇଟା ମୁଁ ଘରେ ବନାଉଛି। ଯଦି ଆପଣମାନେ ଜାଣିବାକୁ ଚାହାନ୍ତି କି ଚୁଟି ଝଡ଼ାରୁ କେମିତି ରକ୍ଷା ପାଇବେ, ସେଇଟା ମୁଁ ଘରେ ହିଁ ନିଜେ ବନାଏ। ତ କ'ଣ କେମିତି ବନାଏ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତ ନେକ୍ସଟ ଭିଡ଼ିଓ ତାର ଉପରେ ଆଣିବି, ଆପଣମାନଙ୍କ ହେୟାର ଅଏଲ୍ ନିଜେ ଘରେ ବନେଇକି ବାସ୍ 5-10 ମିନିଟ୍ ଟାଇମ୍ ଲାଗିବ। ଦେନ୍ ତାକୁ ବନେଇକି ଆପଣମାନେ 6 ମନ୍ଥ ଭଳିଆ ଲଗେଇ ପାରିବେ। ବହୁତ ହି ବଢ଼ିଆ ହେୟାର ଅଏଲ୍। ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ନେକ୍ସଟ ଏମିତି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭ୍ଲଗ୍ସ ଆସିବାର ଅଛି, skin care, hair care related. ତ ଆପଣମାନେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ, ହଁ, ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ ଯେଉଁ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରୁଛି, ତା ଯଦି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ଯଦି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ବିଷୟରେ ଜାଣିବାକୁ ଚାହାନ୍ତି, ତା ଉପରେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏମିତି ହିଁ କନେକ୍ଟେଡ଼ ଥାଆନ୍ତୁ, ଆପଣଙ୍କ ଓଡ଼ିଆ ଝିଅକୁ ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ହଁ, ଆଉ ଯେଉଁମାନେ ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।